କରୋନା ମହାମାରୀ ଯୋଗୁଁ ଲୋକେ ମାନସିକ ଚାପରେ ରହୁଛନ୍ତି। ସେଥିରୁ ଉପଶମ ପାଇବା ପାଇଁ ତୁରନ୍ତ ଧର୍ମାନୁଷ୍ଠାନ ଖୋଲାଯାଉ ବୋଲି ଦାବି କରିଛନ୍ତି ବିରୋଧୀ। ଗଞ୍ଜାମ ଓ ଭୁବନେଶ୍ୱରରେ କୋଭିଡ ପରିଚାଳନାରେ ତ୍ରୁଟି ଥିବା କହି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବିଜେପି ନେତା ବିଜୟ ମହାପାତ୍ର, ଯାହାର କଡ଼ା ଜବାବ ଦେଇଛି ବିଜେଡି। କାହା ଜିଦ୍ରେ ସରକାର ଚାଲେ ନାହିଁ, କରୋନା ମୁକାବିଲା ଦିଗରେ ସରକାର ଉଚିତ ପଦକ୍ଷେପ ନେଉଛନ୍ତି ବୋଲି ବିଜେଡି ଜବାବ ରଖିଛି।
ଅନ୍ୟ ରାଜ୍ୟରେ ଖୋଲିଲାଣି, ଓଡ଼ିଶାରେ କେବେ ଖୋଲିବ ମଠ, ମନ୍ଦିର ଓ ମସଜିଦ୍? ଜୁନ୍ 8ରୁ ଧାର୍ମିକ ଅନୁଷ୍ଠାନ ଖୋଲିବାକୁ କେନ୍ଦ୍ର ସରକାର ଦେଇଥିଲେ ଅନୁମତି। 2 ମାସ ପରେ ବି କାହିଁକି ଚୁପ୍ ବସିଛନ୍ତି ରାଜ୍ୟ ସରକାର? ମନ୍ଦିର ମସଜିଦ୍ ଖୋଲାଯାଉନଥିବାରୁ ରାଜ୍ୟ ସରକାରଙ୍କୁ ଏଭଳି ପ୍ରଶ୍ନ କରି ସମାଲୋଚନା କରିଛନ୍ତି ବିରୋଧୀ। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, କୋଭିଡ କଟକଣା ଭିତରେ ଲୋକେ ଧନ୍ଦି ହୋଇଗଲେଣି। ମାନସିକ ଶାନ୍ତି ପାଇବା ପାଇଁ ମନ୍ଦିର, ମସଜିଦ୍, ଗିର୍ଜା ଯାଇଥାନ୍ତି। ସରକାର ତୁରନ୍ତ ଏ ଦିଗରେ ଧ୍ୟାନ ଦେବା ଦରକାର ବୋଲି ବିଜୟ କହିଛନ୍ତି। ଗଞ୍ଜାମ ଓ ଭୁବନେଶ୍ୱରରେ କରୋନା ବ୍ୟାପିବା ପାଇଁ କିଛି ନିର୍ଦ୍ଦିଷ୍ଟ ଅଫିସର ଓ ସରକାରଙ୍କ କୋଭିଡ ମୁକାବିଲା ମଡେଲକୁ ଦାୟୀ କରିଛନ୍ତି ବିଜୟ। ସେପଟେ ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ମଧ୍ୟ ଧର୍ମାନୁଷ୍ଠାନ ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖିଛନ୍ତି।
ପୂର୍ଣ୍ଣାଙ୍ଗ ସମୀକ୍ଷା କରିକିରି ଏକ ନୂଆ ମଡେଲ ତୁରନ୍ତ ସରକାର ତିଆରି କରନ୍ତୁ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଖୋଲିବାର ବନ୍ଦୋବସ୍ତ କରନ୍ତୁ ଏବଂ ଅନ୍ୟାନ୍ୟ ସବୁ ଜିଲ୍ଲାରେ ଯେଉଁ ଯେଉଁ ମନ୍ଦିରମାନେ ଅଛି, ସେ ମନ୍ଦିର ଗୁଡ଼ିକ ମଧ୍ୟ ପର୍ଯ୍ୟାୟକ୍ରମେ କେମିତି ଭକ୍ତମାନେ ଦର୍ଶନ କରିପାରିବେ ତାର ବ୍ୟବସ୍ଥା କରନ୍ତୁ।
ମନ୍ଦିରକୁ ପ୍ରବେଶ କରିବା ପାଇଁ ଏଇ କମିଂ ସପ୍ତାହରେ ଆଲାଉ କରିବା ପାଇଁ ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି। ଆଉ ଡେରି ନକରି ମନ୍ଦିର, ମସଜିଦ, ଚର୍ଚ୍ଚ ଓଡ଼ିଶାର ପ୍ରବେଶ କରିବାକୁ ସୁଯୋଗ ଦିଅ, ଦର୍ଶନ କରି ଆଶୀର୍ବାଦ ପାଇବା ପାଇଁ ବ୍ୟବସ୍ଥା କର।
ବିରୋଧୀଙ୍କ ଅଭିଯୋଗର କଡ଼ା ଜବାବ ରଖିଛି ବିଜେଡି। ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, କରୋନା ସଂକ୍ରମଣରୁ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ଭାବିଚିନ୍ତି ପଦକ୍ଷେପ ନେଉଛନ୍ତି। ପରିସ୍ଥିତି ଦେଖି ଧର୍ମାନୁଷ୍ଠାନ ଖୋଲାଯିବ କି ନାହିଁ ତାହା ନିଷ୍ପତ୍ତି ନିଆଯିବ। ବିଜେପି ନେତା ଯେଉଁ କୋଭିଡ ମଡେଲ କଥା କହୁଛନ୍ତି ତାହା କେନ୍ଦ୍ରକୁ କିମ୍ବା ଗୁଜୁରାଟ ସମେତ ବିଜେପି ଶାସିତ ରାଜ୍ୟକୁ ଶିଖାନ୍ତୁ ବୋଲି ପ୍ରମିଳା କହିଛନ୍ତି।
ତାଙ୍କର ମଡେଲ ସେ ଭାରତ ସରକାରଙ୍କୁ ମଡେଲ ଶିଖାନ୍ତୁ, ଗୁଜୁରାଟ ସରକାରଙ୍କୁ ମଡେଲ ଶିଖାନ୍ତୁ, ଅନ୍ୟ ରାଜ୍ୟ ସରକାର ଯେଉଁଠି ବିଜେପି ଶାସିତ ରାଜ୍ୟ ଅଛନ୍ତି ସେଠି ସେ କରୋନା ବନ୍ଦ କରିକି ଦେଖାଇ ଦିଅନ୍ତୁ, କେଉଁ ମଡେଲଟା କାର୍ଯ୍ୟକାରୀ ସେଠି କରିକି କରୋନା ବନ୍ଦ କରିଦିଅନ୍ତୁ। ଯଦି ସେ ମଡେଲଟା ତାଙ୍କ ରାଜ୍ୟରେ କାର୍ଯ୍ୟକାରୀ କରି ବନ୍ଦ କରିଦେବେ, ଆମେ ସେଇ ମଡେଲ କାର୍ଯ୍ୟକାରୀ କରିବା, ରାଜ୍ୟ ସରକାର କାର୍ଯ୍ୟକାରୀ କରିବ।
ଗତ ମାର୍ଚ୍ଚ ମାସରୁ ରାଜ୍ୟରେ ମଠ, ମନ୍ଦିର ସମେତ ଧର୍ମାନୁଷ୍ଠାନଗୁଡ଼ିକ ବନ୍ଦ ରଖିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।